ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଲାଞ୍ଜିବର୍ଣ୍ଣା ଫାଣ୍ଡି ଅନ୍ତର୍ଗତ ଜ୍ଞାନପାଲିଠାରେ ପାରିବାରିକ କଳହରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନ ଭାଇ କଟୁରୀ ଦ୍ୱାରା ବଡ଼ ଭାଇକୁ ହତ୍ୟା କରିଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ପକ୍ଷରୁ ଶବକୁ ଉଦ୍ଧାର କରାଯାଇଛି ଓ ଅଧିକ ତଦନ୍ତ ଜାରି ରହିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ SDPO Badgaon, Rajgangpur.
Sir, ଆଜି ଜ୍ଞାନପାଲିରେ ଗୋଟେ ଗତକାଲି ରାତିରେ ହତ୍ୟା ଘଟଣା ହେଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଲାଞ୍ଜିବର୍ଣ୍ଣା ଫାଣ୍ଡି ବାବୁ ଆର୍ଲି ମର୍ଣ୍ଣିଂ ଖବର ପାଇ, ଜ୍ଞାନପାଲି ଗାଁର ହତ୍ୟା କଥା ଖବର ପାଇ ସ୍ପଟକୁ ଆସିଥିଲେ ଏବଂ ସ୍ପଟରୁ ଆମର ଫୁଲଜେନ୍ସ ଲାକ୍ରା, ମୃତକ ଫୁଲଜେନ୍ସ ଲାକ୍ରାଙ୍କ ଡେଡ଼୍ ବଡ଼ି ପାଇଥିଲେ ଏବଂ ସେଠାରେ ତାଙ୍କର ସାନ ଭାଇ ହିଲାରୁସ୍ ଲାକ୍ରା ନିଜର ଦୋଷ ସ୍ୱୀକାର ବି କରିଥିଲେ ଏବଂ ତାଙ୍କୁ ଫାଣ୍ଡିଆକୁ ଆପ୍ରିହେଣ୍ଡ କରି ଫାଣ୍ଡିରେ ରଖିଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଅନ୍ୟମାନେ କୌଣସି ହତ୍ୟାରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ସବୁ ଆସିବ।
ସାର୍, ହତ୍ୟା ଘଟଣାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ କିଛି କହିବେ?
ମୋଟିଭ୍ ବିଷୟରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, କ୍ଲିୟର ହେଲା ପରେ ଆମେ ଜଣାଇବୁ।
ତ ସାର୍, ଏଇଟା ମାନେ ସେ ଘରେ ତାଙ୍କୁ ହତ୍ୟା କରିଥିଲେ କି ବାହାରେ ହତ୍ୟା?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି କି ଘର ଭିତରେ ହିଁ ହତ୍ୟା ହେଇଛି।
ଡେଡ୍ ବଡି କେଉଁ ଜାଗାରେ ପଡ଼ିଥିଲା?
ଡେଡ୍ ବଡି ଆମେ ପୋଲିସ ଟିମ୍ ଆସିଲା ବେଳକୁ ଡେଡ୍ ବଡି ତାଙ୍କ ଘର ବାହାରେ ଯେଉଁ ନାଳ ଯାଇଛି, ଘରଠୁ ପାଖାପାଖି 10 ମିଟର ନାଳ ଦୂରରେ, ସେଇଠି ତା ଡେଡ୍ ବଡିକୁ ପକାଇଥିଲେ ମିଳିଛି।
ତ ସାର୍, ଯିଏ ଅପରାଧୀ, ଯିଏ ଏକ୍ୟୁଜ୍ ଯିଏ, ସେ ଆରେଷ୍ଟ ହେଲାଣି ନା ନାହିଁ?
ଅପରାଧୀ ଆପ୍ରିହେଣ୍ଡ ହେଇକି ପୋଲିସ କଷ୍ଟଡ଼ିରେ ଅଛି। ତାର ଆଉ ଟିକେ ଇଣ୍ଟରୋଗେସନ୍ ଅଛି, ତାପରେ ଆମେ ଆରେଷ୍ଟ କରିବୁ, ଫର୍ମାଲିଟି ଫିଲ୍ଅପ୍ କଲା ପରେ।